ଆଉ ଯଦି କେହି ବି ଚିହ୍ନି ନାହାନ୍ତି, କେହି ବି ଜାଣିନାହାନ୍ତି, ତାହେଲେ ଉପରବାଲା ଜାଣିଛି ଆଉ ଚିହ୍ନିଛି ହେଲା।
ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ।
ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ସାଙ୍ଗମାନେ, ଆଜି ପୁରା ଅଲଗା ପ୍ରକାର ଲୋକେସନରେ ଭିଡ଼ିଓଟାକୁ ଆରମ୍ଭ କରୁଛୁ, ଯେଉଁଟାକି ଆମର ଚମ୍ପାଝର ଶିବ ମନ୍ଦିର ନିକଟରେ ଆଜି ଆମେ ଅଛୁ। ସକାଳୁ ସକାଳୁ ଉପସ୍ଥିତ ଅଛୁ, କାହିଁକିନା ଆଜି ପଣା ସଂକ୍ରାନ୍ତି। ଆଉ ତ ଆଜି ପାନ ସମସ୍ତଙ୍କ ପାଇଁ ଗୋଟେ କ'ଣ କହିବି, ଭଲ ଜିନିଷ ନା ଖରାପ ଜିନିଷ ମୁଁ ଜାଣିନି। ଆପଣମାନେ ଭିଡ଼ିଓଟାକୁ ଦେଖିଲେ ଜାଣିବେ ଆକ୍ଚୁଆଲି ଭଲ ନା ଖରାପ ଲାଗେ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ᱦᱟᱸᱰᱮ ᱠᱚ ᱮᱢᱚᱜ ᱠᱟᱱ ᱫᱚ ᱵᱟᱝ ᱟᱯᱮ ᱪᱮᱫ ᱠᱚ ᱧᱩᱣᱟᱜ ᱠᱚ ᱮᱢᱚᱜ ᱠᱟᱱ ᱫᱚ ᱚᱸᱰᱮ? ᱦᱳᱭ ᱦᱳᱭ, ᱟᱫᱚ ᱫᱚᱦᱚᱭ ᱚᱱᱟ ᱜᱮ, ᱫᱮᱞᱟ ᱫᱮᱞᱟ ᱫᱮᱞᱟ, ᱡᱚᱛᱚ ᱜᱮ ᱫᱮᱞᱟ, ᱡᱚᱛᱚ ᱜᱮ ᱫᱮᱞᱟ᱾ ᱦᱳᱭ, ᱚᱸᱰᱮ ᱢᱚᱱᱫᱤᱨ ᱥᱩᱨ ᱨᱮ᱾ ତ ଯେହେତୁ ଆମର କାମ ସବୁ ସରିଗଲାଣି, ଆଉ ଯେହେତୁ ପ୍ରବଳ ଖରା ହେଉଛି ଆଉ ବେଶୀ ଟାଇମ୍ ବି ରହି ହେଉନି, ଲୋକମାନଙ୍କୁ କହିଦେଇକି ଆସିଲି।
ଏ ମଝିରେ ଆଉ ଟିକେ ସେପଟକୁ ନିଅ ନା।
ଆଉ ଯେହେତୁ ପଞ୍ଚାୟତ ସାମ୍ନାରେ ଆମେ କରିଛୁ, ତ ପଞ୍ଚାୟତରେ ବହୁତ ସାରା ଲୋକ ଆସିଥିଲେ ଚାଉଳ ନେବା ପାଇଁ, ତ ସେଇମାନଙ୍କୁ ମୁଁ କହିଦେଲି। ଆଉ ଖରା ତ ଭାଇ କୁହନା କୁହନା, ଯେଉଁ ଖରା ଲାଗୁଛି, ବହୁତ ଜୋର ଖରା।
ନାଇଁ ପଡି।
ଆଉ ଯେତେ ଶୀଘ୍ର ସାରିବା ସେତେ ଶୀଘ୍ର ଫେରିବା ବୋଲି ଯୋଜନାରେ ଅଛୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ପୁରା 12ଟା ହେଇଛି। ଓହ, ତ ଚାଲ ଫଟାଫଟ କହିଦେଇକି ଆସେ। ପଣା ପିଇ ଯିବ, ପଣା ପିଇ ଯିବ ପିଲାମାନେ ଟିକେ ଯା। ବୁଲି ବୁଲି କହିତେ ପଡୁଛି କି ପାଇଁ ନା ସବୁ ଲୋକ ଚାରିଆଡ଼େ ଅଛନ୍ତି, ଯେହେତୁ ଗୋଟେ ଜାଗାରେ ନାହାନ୍ତି। ଭାଇମାନେ, ପଣା ଟିକେ ପିଇତେ ଯିବ, ସେଠି ବନା ହଉଛି ମନ୍ଦିର ପାଖକୁ।
ଗ୍ଲାସ୍ ହେଲା।
ତ ପାଣି ଧରିକି ତ ଶୋଷରେ ମରିବା ନାହିଁ, ତ ସେଇଥିପାଇଁ ଆଉ ମୋତେ ବି ଟିକେ ଗିଲାସେ ଦେଲେ। ଆଉ ପାନ ତ ଆମର ବାଣ୍ଟି ବାଣ୍ଟିକା ଝାଳ ନାଳ ହେଇଗଲାଣି। ହ୍ୟାଲୋ, ଠିକ୍ ଅଛ ତ?
ହୁଁ।
ତ ଚାଲ, ପଣାଟା ତ ବନେଇଛେ, କିନ୍ତୁ କେମିତି ଲାଗୁଛି ଟେଷ୍ଟ କରିବା। ସତରେ ଭାଇ, ଏ ଖରାରେ ଏଇ ପଣାଟା ହିଁ ଭଲ। ମୁଣ୍ଡ ଫଟା ଖରା ହେଉଛି, ପଣାଟା ପିଇଲା ଟିକେ ଶାନ୍ତି ଲାଗୁଛି।
ଆଉ ତ
ସେ ପୁରା ଦେଶୀ ପଣା, ପୁରା ବେଲରେ ବନା ହେଇଛି, ପିଓର ବାଲା।
ଫୁଲ ଫୁଲ ତ ଅଲଗା ଏଇଟା।
ପୁରା ପେଟ ଶାନ୍ତି ହେଇଗଲା, ପୁରା ଥଣ୍ଡା ହେଇଗଲା। ତମେ ଟିକେ ମାରିଦଉନା।
ହୁଁ, ପିଇଲି।
ପିଅ ଟିକେ ଟିକେ, ପେଟ ଗରମ ହେଇଯିବ ନହେଲେ, ଯୋଉ ଭଳିଆ ଖରା ହଉଛି।
ପଣା ଦିଆହଉଛି ବୋଲିକିରି ସରିଗଲା।
ତ ବର୍ତ୍ତମାନ ସାଙ୍ଗମାନେ ଆମେ ଘରକୁ ପଳେଇ ଆସିଲେ। ଆଉ ବର୍ତ୍ତମାନର ଟାଇମ୍ ସାଙ୍ଗମାନେ 3:30 ହେଲାଣି ଉପରଓଳି। ଆଉ ସକାଳ ଖାଇବା ସାଙ୍ଗମାନେ ଆଜି 3:30 ପରେ ଖାଉଛେ। ଆଉ ଆଜି ଆମର ପଖାଳ ଭାତ ସହିତ ଆଳୁ ଭେଣ୍ଡି ଭଜା ଆଉ କନିଆର ଶାଗ। ତ କ'ଣ କହିବି, ଆଜି ସିନା ଆମ ଘରେ ପଖାଳ ଭାତ ସହିତ ଶାଗ ଭଜା ହେଇଛି କି ଆଳୁ ଭଜା ହେଇଛି, କିନ୍ତୁ ମୟୂରଭଞ୍ଜ ଆଉ କେଉଁଝର ଡିଷ୍ଟ୍ରିକ୍ଟରେ ଆଜି ଭଳିଆ ଦିନରେ ଆଇଁଷ ଚାଲେ ପୁରା। ଏ କଥା ତମେ ଜାଣିଛ ନା ନାଇଁ ପାନ?
ହଁ, ଆଜି ମାନେ ଏପଟକାର ଲୋକ କୁହନ୍ତି ପରବ, ଉଡା ପରବ।
ପର୍ବ ମାନେ ସଂକ୍ରାନ୍ତି ଦିନ ଗୁଡ଼ାକ ଆମ ପର୍ବ ମାନୁ। ଯେମିତିକି ଆଜି ହେଲା ପଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି ମକରରେ, ରଜ ସଂକ୍ରାନ୍ତି, ସଂକ୍ରାନ୍ତି ଦିନ ପରେ ଆମର ମୟୂରଭଞ୍ଜ ଆଉ କେଉଁଝର ଜିଲ୍ଲାରେ ଆଇଁଷ ଖାଆନ୍ତି। ତ ଏଇଟା ସାଙ୍ଗମାନେ, ଆମ ମୟୂରଭଞ୍ଜ ଆଉ କେଉଁଝରର ପିଲାମାନେ ଯଦି ନିହାତି ଦେଖୁଥିବ, ତାହେଲେ ନିହାତି କମେଣ୍ଟ କରିକି କହିବ ସତ ନା ମିଛ ହେଲା କି। ନହେଲେ ଅଲଗା ଡିଷ୍ଟ୍ରିକ୍ଟର ଲୋକମାନେ କୁହନ୍ତି ନାଇଁ, ମିଛରେ ହେଇଥିବ। ତ ବର୍ତ୍ତମାନ ଆମେ ଖାଇତେ ବସିଛେ, ଆଉ ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ପେଟ ପୁରା କ'ଣ କ'ଣ କରୁଛି। ଖାଅ। ତ ବର୍ତ୍ତମାନ ସାଙ୍ଗମାନେ, ସନ୍ଧ୍ୟା ପାଇଁ ବସିଲାଣି ଆଉ ଟାଇମ୍ ବର୍ତ୍ତମାନ 5ଟା କେତେ ହେଇଗଲାଣି। ଆଉ ବର୍ତ୍ତମାନ ଆମେ ପଡ଼ିଆ ପାଖରେ ଅଛୁ। ଆଉ ପଡ଼ିଆର ଭିଉ କେମିତି ଲାଗୁଛି ଆପଣଙ୍କୁ ନିଶ୍ଚିନ୍ତ କହିବେ ହେଲା କି। ଆଉ ଯେମିତିକି ପାନକୁ ବି କହିଲି, ଆସ ଟିକେ ବୁଲି ଆସିବା ପଡ଼ିଆ ପଟେ, ବଢ଼ିଆ ଲାଗୁଛି। ତ ଆଜିର ପ୍ରୋଗ୍ରାମ୍, ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା ସବୁ ପାନ ପାଇଁ। ତ ମୋତେ ବହୁତ ଖୁସି ଲାଗିଲା, କାରଣ ପାନ ନଥିଲେ ସବୁ କେବେ ସମ୍ଭବ ହେଇନଥାନ୍ତା। ତ ପାନ ଏଇ ଯେଉଁ କଲା, ଏଇଠୁ ଗୋଟେ ମୁଁ ଶିଖିବା ପାଇଁ ପାଇଲି କି ସାହାଯ୍ୟ କରିବାର ମନୋବୃତ୍ତି ଜଣଙ୍କର ଯଦି ଥିବ ନା, ତାହେଲେ ସିଏ ଧନ ନଥିଲେ ବି ଆପେ ଆପେ ହେଇଯିବ। ଯେମିତିକି ଆଜି ଆମେ କରିପାରିଲୁ। ଜଣକୁ ସାହାଯ୍ୟ କରିବା ପାଇଁ ହେଲେ ଟଙ୍କା ପଇସାର ଅଭାବ, ମାନେ ଟଙ୍କା ପଇସାର ଦରକାର ନଥାଏ, ମନ ଥିବା ଦରକାର। ଯେମିତିକି ଟଙ୍କା ଜଣେ ଦାନ କଲେ ବି ଦାନ କୁହାଯିବ କି ଲକ୍ଷେ ଟଙ୍କା ଦାନ କଲେ ବି ଦାନ କୁହାଯିବ। ତ ସେଥିପାଇଁ ଆଜି ମୋତେ ବହୁତ ଖୁସି ଲାଗୁଛି ପାନ ମୋ ପାଖରେ ଅଛି ବୋଲିକିରି। ତ ଏଇଟା ପାନ ପାଇଁ ସବୁ ହେଇଛି ଆଉ।
ସାଙ୍ଗମାନେ, ଆମ ବାହାଘର ହେଲା 5 ବର୍ଷ ହେଇଗଲା, 5 ବର୍ଷ ଅଧା କେତେ ହେବ। ଆଉ ଆମେ 4 ବର୍ଷ ହେଇଗଲାଣି ଏଇ କାମଟା କରି ଆସିଛୁ, ଯେତିକି ଆମ ସକ୍ଷମ।
ହୁଁ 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 ଏମିତି ତ କ'ଣ କହିବି, ପାନକୁ ଯିଏ ଚିହ୍ନିଛି ସିଏ ହିଁ ଜାଣିଛି। ଆଉ ଯଦି କେହି ବି ଚିହ୍ନି ନାହାନ୍ତି, କେହି ବି ଜାଣିନାହାନ୍ତି, ତାହେଲେ ଉପରବାଲା ଜାଣିଛି ଆଉ ଚିହ୍ନିଛି ହେଲା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ, କାରଣ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଲାଇକ୍ ଆମ ପାଇଁ ଭଲ ପାଇବା ବା ଆଶୀର୍ବାଦ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।